ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍। ବହୁତ ଦିନରୁ ବହୁତ ସାରା ସବସ୍କ୍ରାଇବର ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ହାଇଟ୍କୁ ଇନକ୍ରିଜ୍ କରିବା ପାଇଁ କେମିତି କିଛି ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ସେଇ ଟପିକ୍ ଉପରେ କଥା ହେବା, ମାନେ ଆମ ହାଇଟ୍କୁ ଆମେ କେମିତି ଆଉ ଟିକେ ଅଧିକ କରିପାରିବା। ତ ଦେଖନ୍ତୁ, ସମସ୍ତେ ହିଁ ଚାହାନ୍ତି କି ନିଜ ହାଇଟ୍ ଆଉ ଗୋଟେ ଇଞ୍ଚ ବଡ଼ ହେଇଥାନ୍ତା, ଆଉ ଟିକେ ଲମ୍ବା ହେଇଥାନ୍ତୁ। ଏଇଟା ସମସ୍ତଙ୍କ ଥାଏ, ସାୟଦ ବଏଜ୍ ହଉ ଗର୍ଲସ, ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଆଉ ଟିକେ ଲମ୍ବା ହେଇଥାନ୍ତୁ। ତ ବଟ୍ ଦେଖନ୍ତୁ, ଏଇଟାର ମେନ୍ ରିଜନ୍ କ'ଣ ହୁଏ କି ଆମ ହାଇଟ୍ ଲମ୍ବା ନ ହେବାର କାରଣ ଫର୍ଷ୍ଟ ହେଉଛି ଜେନେଟିକ୍। ମାନେ ଯଦି ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କ ହାଇଟ୍ କମ୍ ଅଛି, ତ ଆପଣଙ୍କର ହାଇଟ୍ କମ୍ ମଧ୍ୟ, ଆପଣମାନଙ୍କ ହାଇଟ୍ ମଧ୍ୟ କମ୍ ରହିବ। ଆଉ ଯଦି ଆପଣଙ୍କ ଫ୍ୟାମିଲିରେ ହାଇଟ୍ ସମସ୍ତଙ୍କ ଠିକ୍ ଅଛି, ବଟ୍ ଫିର୍ ବି ଆପଣଙ୍କର ହାଇଟ୍ ଗ୍ରୋଥ୍ ହେଉନି, ତାର ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ରହିପାରେ। ତ ଫର୍ଷ୍ଟ ହେଉଛି, ବହୁତ ସାରା ପୁଅ ପିଲାମାନେ କ'ଣ କରନ୍ତି, ଏଜ୍ 14-15ରୁ ହିଁ ଜିମ୍ ଯିବା ଷ୍ଟାର୍ଟ କରିଦିଅନ୍ତି। ସେ ମୁମେଣ୍ଟରେ ମଧ୍ୟ ଆପଣଙ୍କର କ'ଣ ହୁଏ, ହାଇଟ୍ ଗ୍ରୋଥ୍ ଆଉ ହୁଏ ନା। ସେମାନଙ୍କ ବଡି ଗ୍ରୋଥ୍ ହୁଏ, ବଟ୍ ହାଇଟ୍ ଗ୍ରୋଥ୍ ହୁଏ ନା। ସେଇଟା ହେଉଛି ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଝିଅମାନେ କ'ଣ କୁହନ୍ତି, ଝିଅମାନଙ୍କ ପ୍ରୋବ୍ଲେମ୍ କ'ଣ ହୁଏ, ସେମାନେ କ'ଣ କୁହନ୍ତି, ଦେଖନ୍ତୁ, ଆମର ବସିବା ମାନେ ଆମେ ଯେଉଁ ବସିଥାଉଛୁ ନର୍ମାଲ, ସେଇଟା ମଧ୍ୟ ପ୍ରପର୍ ରଖିବାର ଅଛି ଆମକୁ। ବେଶୀ ଷ୍ଟ୍ରେଟ୍ ମଧ୍ୟ ବସିବାର ନାହିଁ, ବେଶୀ ବେଣ୍ଡ ହେଇକି ବସିବାର ନାହିଁ, ପରଫେକ୍ଟ ବସିବାର ଅଛି ଆମକୁ, ଯେମିତିକି ଆପଣଙ୍କର ଗୋଟେ ବଡ଼ିର ଗ୍ରୋଥ୍ ଥିବ, ସେମିତି ଟାଇପ୍ର ଆପଣମାନଙ୍କୁ ବସିବାର ଅଛି। ତାପରେ ଗୋଟେ ଜିନିଷ ହେଲା, ଆମ ମାନେ ଇମ୍ୟୁନିଟି ସିଷ୍ଟମରେ ଆପଣମାନଙ୍କୁ କିଛି ଭଲ ଭଲ ଜିନିଷ ଡାଏଟ୍ରେ ଆଡ଼୍ କରିବା ପାଇଁ, ଯାହାକି ଆପଣଙ୍କର ହାଇଟ୍କୁ ଗ୍ରୋଥ୍ କରିବା ପାଇଁ ହେଲ୍ପ କରିବ। ତାପରେ ହେଉଛି କ'ଣ ନା, ଆମକୁ କିଛିଟା ଆସନ, ମାନେ ଯୋଗାସନ ଯେଉଁଟା ହୁଏ, ସେଗୁଡ଼ାକୁ ମଧ୍ୟ କରିବାକୁ ପଡ଼େ ନିଜ ହାଇଟ୍କୁ ଗ୍ରୋଥ୍ କରିବା ପାଇଁ। ତ ଏମିତି ଆପଣମାନଙ୍କୁ ମୁଁ ଦୁଇ ତିନିଟା ଯୋଗାସନ କହିବି, ଗୋଟେ ତାଡ଼ ଆସନ ଗୋଟେ ହେଉଛି, ଗୋଟେ ଚକ୍ର ଆସନ ଗୋଟେ ହେଉଛି, ତାପରେ ଏମିତି ଦୁଇ ତିନିଟା ହାଇଟ୍ ଅଛି, ମାନେ ଯୋଗା ଅଛି, ଯେଉଁଗୁଡ଼ାକ ଆପଣମାନେ କରିକି ନିଜ ହାଇଟ୍କୁ ଗ୍ରୋଥ୍ କରିପାରିବେ। ତ ଏଗୁଡ଼ାକ ଥିଲା ଯୋଗାସନ। ଏବେ ଆମେ ଜାଣିବା କି ହାଇଟ୍ ଗ୍ରୋଥ୍ କରିବା ପାଇଁ ରେମେଡି କ'ଣ। ଦେଖନ୍ତୁ, ଆମ ମସ୍ତିଷ୍କରେ ଗୋଟେ ପିଟ୍ୟୁଟାରୀ ଗ୍ଲାଣ୍ଡ ବୋଲି ଗୋଟେ ନର୍ଭ ଥାଏ, ଯାହାକି ସେଟା କଣ୍ଟ୍ରୋଲ ହେଲେ ହିଁ, ସେଟା ମାନେ ପରଫେକ୍ଟଲି କାମ କରିଲେ ହିଁ ଆପଣଙ୍କ ହାଇଟ୍ ଗ୍ରୋଥ୍ ହେବା ଷ୍ଟାର୍ଟ କରେ। ଆପଣଙ୍କର ଶରୀରର ଯେଉଁ ବ୍ଲଡ୍ ପ୍ରେସର ଅଛି ବା ବ୍ଲଡ୍ ସର୍କୁଲେସନ୍ କହିପାରେ, ସେଟା ସବୁବେଳେ ଇକ୍ୱାଲ୍ ଥିଲେ ହିଁ ଆପଣଙ୍କର ହାଇଟ୍ ଗ୍ରୋଥ୍ ହେବା ଷ୍ଟାର୍ଟ କରିବ। ତ ଏମିତି କିଛି ଜିନିଷ ଅଛି, ଯେଉଁ ଆଜି ମୁଁ ଯେଉଁ ରେମେଡି ଆପଣମାନଙ୍କୁ କହିବି, ସେଇଟା ଆପଣଙ୍କ କ'ଣ କରିବ, ବୁଷ୍ଟ କରିବ, ଯାହାଫଳରେ ଆପଣଙ୍କର ହାଇଟ୍ ଗ୍ରୋଥ୍ ହେବା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ରେମେଡି କେମିତି କ'ଣ ବନେଇବା ଅଛି, କେତେବେଳେ ପିଇବାର ଅଛି। ଗୋଟେ ଜିନିଷ ଆପଣଙ୍କୁ ଡ୍ରିଙ୍କ ପିଇବାର ଅଛି, ସେ ଡ୍ରିଙ୍କ କେତେବେଳେ ପିଇବେ, କ'ଣ ସବୁ ଜିନିଷ ହିଁ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ଚାହୁଁଛି କି ଯେଉଁମାନଙ୍କର ହାଇଟ୍ 18 ଇୟର୍ସ ହେଇଯାଇଛି, ସେମାନଙ୍କ ହାଇଟ୍ ବଢ଼ିବା ଟିକେ ଡିଫିକଲ୍ଟ, ମାନେ ଆପଣଙ୍କ ହାଇଟ୍କୁ ବଢ଼ାଇବା ଟିକେ ଡିଫିକଲ୍ଟ। ବଟ୍ ଯଦି ଆପଣମାନେ ଠିକ୍ସେ ପ୍ରପର୍ ୟୋଗା କରିବେ ଆଣ୍ଡ ଯେଉଁ ରେମେଡି ମୁଁ ଆପଣମାନଙ୍କୁ କହିଲି, ସେଇ ରେମେଡି ଆପଣମାନେ କରିବେ। ତ ଏବେ ହେଲା ଏସବୁ ଜିନିଷ ମ୍ୟାନୁଆଲି କରିଅଛି। ଏବେ ଆମେ କ'ଣ ପିଇବା ଯାହାକି ଆପଣଙ୍କର ହାଇଟ୍ ଗ୍ରୋଥ୍ ନିଶ୍ଚୟ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତେ ଭିଡ଼ିଓ ମୋର ପସନ୍ଦ ଆସୁଥାଏ, ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ନେଇକି ଆସୁଛି। ତ ଯଦି ଟିକେ ବି ଭିଡ଼ିଓ ପସନ୍ଦ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଆସନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଗୋଟେ ଗ୍ଲାସ୍, କାଚର ଗ୍ଲାସ୍ ଆପଣମାନେ ନେଇନେବେ। ଏହି ରେମେଡ଼ିକୁ ଆପଣମାନଙ୍କୁ ରାତିରେ ହିଁ ପିଇବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ହାଲକା ଉଷୁମ ପାଣି ନେଇ ନେଇଛି। ପୁରା ଗରମ ନେବେନି, ହାଲକା ଉଷୁମ ପାଣି ନେବେ। ତ ଆପଣଙ୍କ ପାଖରେ ଯଦି ପାଣି ୟୁଜ୍ କରିବା ଇଚ୍ଛା ନାହିଁ, ତ ଆପଣମାନେ ମିଲ୍କ ୟୁଜ୍ କରିପାରିବେ। ଏଇଠି ଆମେ ଆଡ଼୍ କରିବା ଅଶ୍ୱଗନ୍ଧା ପାଉଡ଼ର। ତ ଏଇଠି ମୁଁ 1 ଟି ସ୍ପୁନ୍ ଅଶ୍ୱଗନ୍ଧା ପାଉଡ଼ର ୟୁଜ୍ କରୁଛି। ଏଇଟା ଆୟୁର୍ବେଦିକ ଷ୍ଟୋରରେ ଇଜିଲି ଆଭେଲେବଲ୍ ରୁହେ। ଯଦି ଆପଣମାନଙ୍କ ପାଖକୁ ମିଳୁନି ଆୟୁର୍ବେଦିକ ଷ୍ଟୋର୍, ତ ଆପଣମାନେ ପତଞ୍ଜଳିର ଷ୍ଟୋରକୁ ଯାଇ ସେଠି କହିବେ ଅଶ୍ୱଗନ୍ଧା ପାଉଡ଼ର କଲେ, ସେମାନେ ଆପଣମାନଙ୍କୁ ଇଜିଲି ମିଳିଯିବ ସେଇଠି। ତ ଏଇଟାକୁ ଆପଣମାନେ ଭଲ ଭାବେ ଏମିତି ମିକ୍ସ କରିଦେବେ। ଏଇଟାକୁ ଆପଣମାନଙ୍କୁ ରାତିରେ ପିଇବାର ଅଛି। ଯଦି ଆପଣମାନେ ମିଲ୍କ ପସନ୍ଦ କରନ୍ତି, ତ ଆପଣମାନେ ମିଲ୍କରେ ମଧ୍ୟ ମିଶାଇକି ପିଇପାରିବେ। ଏଇଟା ଆପଣମାନଙ୍କ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଇମ୍ପ୍ରୁଭ୍ କରେ, ବୁଷ୍ଟ କରେ, ଯାହାଫଳରେ ଆପଣଙ୍କର ହାଇଟ୍ ଇନକ୍ରିଜ୍ କରିବାରେ ବହୁତ ହି ହେଲ୍ପ ମିଳେ। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ବୁଷ୍ଟ କରିବା ପାଇଁ ଅଶ୍ୱଗନ୍ଧା ବହୁତ ହି ବଢ଼ିଆ ରେମେଡ଼ି। ତ ଏଇଟାକୁ ଆପଣଙ୍କୁ ରାତିରେ ପିଇଦେବାର ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା, ଆଉ ମୁଁ ଆପଣମାନଙ୍କୁ କହିଲି କେମିତି କ'ଣ ଏଇଟା ବନେଇବାର ଅଛି ଆଣ୍ଡ ଏହାର ସଲ୍ୟୁସନ୍ କ'ଣ ଅଛି। ମାନେ ଯଦି ଆପଣଙ୍କ ପାଖରେ ମିଲ୍କ ଅଛି, ମାନେ ଯେଉଁ କ୍ଷୀର ରାତିରେ ଆପଣମାନେ ଯଦି ପିଉଛନ୍ତି, ତ ସବୁଠୁ ବେଷ୍ଟ ୱାର୍କ କରେ ଯଦି ଆପଣମାନେ କ୍ଷୀରରେ ମିକ୍ସ କରି ପିଇବାକୁ ଚାହାନ୍ତି। ଯେଉଁମାନଙ୍କୁ କ୍ଷୀର ପସନ୍ଦ ନାହିଁ, ସେମାନେ କ'ଣ କରିପାରିବେ, ନର୍ମାଲ ୱାଟରରେ, ହାଲକା ଉଷୁମ ଗରମ ପାଣିରେ ଆପଣମାନେ ମିକ୍ସ କରିକି ପିଇପାରିବେ। ଏଇଟା ଆପଣମାନେ, ମୁଁ ଏଇଟା ଆୟୁର୍ବେଦିକ ଷ୍ଟୋରରୁ କିଣିଥିଲି। ତ ଏଇଟା ଆପଣମାନେ ଅଶ୍ୱଗନ୍ଧା ଯେଉଁ ପତଞ୍ଜଳିର ଷ୍ଟୋର ହୁଏ, ସେଇଠି ଆପଣମାନଙ୍କୁ ଗୋଟେ ଡବା ହିସାବରେ ମିଳିଯିବ, ଅଶ୍ୱଗନ୍ଧା ଡବା, ଦିବ୍ୟ ଅଶ୍ୱଗନ୍ଧି ବୋଲି। ସେଇଟା ଆପଣମାନେ ପରଚେସ୍ କରିକି ଗୋଟେ ସ୍ପୁନ୍ ଆଡ଼୍ କରିକି ଖାଇପାରିବେ। ବଟ୍ ମୁଁ ଏଇଟା ଆୟୁର୍ବେଦିକ ଷ୍ଟୋରରୁ କିଣିଥିଲି, ମୋ ପାଖରେ କୌଣସି ବ୍ରାଣ୍ଡର କୌଣସି ବଟଲ୍ ନାହିଁ। ବଟ୍ ଏଇଟା ହେଉଛି ଅଶ୍ୱଗନ୍ଧା। ଆପଣମାନଙ୍କୁ ଅଶ୍ୱଗନ୍ଧା ଡେଲି ଖାଇବାର ଅଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣମାନେ ରାତିରେ ସବୁବେଳେ କ୍ଷୀରରେ ମିକ୍ସ କରିକି ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ରିଜଲ୍ଟସ୍ ମିଳିବ। ବଟ୍ ଆପଣମାନଙ୍କୁ ୟୋଗା ମଧ୍ୟ କରିବାକୁ ପଡ଼ିବ, ଖାଲି ପିଇଦେଲେ ହେବନି ଫ୍ରେଣ୍ଡସ୍। ମୁଁ ଆଗରୁ କହୁଛି, ପିଇଲେ ଆପଣଙ୍କର ସେମ୍ କାମ ଯେଉଁଟା ୟୋଗା ଆପଣଙ୍କର କାମ କରେ, ସେଇଟା ହିଁ ଆପଣଙ୍କର କାମ କରିବ ଏହି ଡ୍ରିଙ୍କ ମଧ୍ୟ। ବଟ୍ ଏଇଟା ଟିକେ ଟାଇମ୍ ଲାଗିବ। ଯଦି ଆପଣମାନେ ୟୋଗା ଆଣ୍ଡ ଏଇ ଡ୍ରିଙ୍କ ଦୁଇଟି ଯାକ କନଷ୍ଟାଣ୍ଟ ପିଇବେ, ତ ଆପଣଙ୍କର ନିଶ୍ଚୟ ହାଇଟ୍ ଗ୍ରୋଥ୍ ହେବ। ଯଦି ଆପଣଙ୍କ ହାଇଟ୍ ଗ୍ରୋଥ୍ ହେଉନି, ଆଉ ଆପଣ ଛୋଟ ପିଲାମାନେ ତ ଏଇଟା ଆପଣମାନେ ନିଶ୍ଚୟ ଦିଅନ୍ତୁ। ଅଶ୍ୱଗନ୍ଧା ଖାଇଲେ ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହୁଏ, ଇମ୍ୟୁନିଟି ସିଷ୍ଟମ୍ ବଢ଼େ। ଆପଣଙ୍କର ଯଦି ଥଣ୍ଡା ଖାସ ବହୁତ ଜୋର ହୁଏ ଆପଣଙ୍କୁ, ତ ଏସବୁ ମଧ୍ୟ କମ୍ ହେବ। ଆପଣଙ୍କ ବଡି ଯଦି ବହୁତ ୱିକ୍ ଅଛି, ଛୋଟ ପିଲାମାନଙ୍କୁ ଦେଖିବେ, ଛୋଟ ଛୋଟ ପିଲାମାନେ ବହୁତ ଶୀଘ୍ର ୱିକ୍ ହେଇଯାଆନ୍ତି, ଟିକେ ଖେଳିଲା ମାନେ ହାଲିଆ ହେଇଯାଆନ୍ତି, ଏସବୁ ପ୍ରୋବ୍ଲେମ୍ ଅଛି, ଆପଣମାନେ ଅଶ୍ୱଗନ୍ଧାକୁ ନିଜର ଡାଏଟ୍ରେ ରୋଜ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କ ପିଲାମାନଙ୍କର ବଡି ମାନେ ବହୁତ ଷ୍ଟ୍ରଙ୍ଗ ହେବ, ତାଙ୍କର ମାଇଣ୍ଡ ବହୁତ ସାର୍ପ ହେବ ଆଣ୍ଡ ଆପଣଙ୍କର ହାଇଟ୍ ମଧ୍ୟ ଗ୍ରୋଥ୍ ହେବା ଷ୍ଟାର୍ଟ ହେବ। ତ ଏଇ ରେମେଡ଼ିକୁ ଆପଣମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ ଆଉ ଯେକୌଣସି ଏଜ୍ ଟାଇପ୍ ଏଟାକୁ ପିଇପାରିବେ। ବଟ୍ ଆପଣମାନେ ଯଦି ଏଜ୍ 30 କ୍ରସ୍ ହେଇଯାଏ, ତ ଆପଣଙ୍କର ହାଇଟ୍ ଆଉ ଗ୍ରୋଥ୍ ହେଇପାରିବନି। ବଟ୍ ଯଦି 30 ଭିତରେ ଆପଣଙ୍କର ଅଛି, ତ ଆପଣଙ୍କର ହାଇଟ୍ ନିଶ୍ଚୟ ଗ୍ରୋଥ୍ ହେବ। ଏଇ ରେମେଡ଼ିକୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବଏଜ୍ ଗର୍ଲସ ବୋଥ୍। କେମିତି କ'ଣ ବେନିଫିଟ୍ସ ମିଳିଲା, କେତେ ଦିନରେ ଆପଣମାନଙ୍କୁ ବେନିଫିଟ୍ସ ମିଳିଲା, ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାବେ, ଆପଣମାନେ ୟୁଜ୍ କରିବା ପରେ କ'ଣ କ'ଣ ଆପଣମାନଙ୍କୁ ବେନିଫିଟ୍ସ ମିଳିଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆପଣଙ୍କ ଗୋଟେ ଲାଇକ୍ରେ ବହୁତ ସାରା ମୋତେ ମୋଟିଭେସନ୍ ମିଳିଥାଏ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ମୋତେ ଜଣାବେ। ମୁଁ ଆପଣମାନେ ଗୋଟେ ଗୋଟେ ଟପିକ୍ ରିକ୍ୱେଷ୍ଟେଡ଼ ନେଇକି ନିଶ୍ଚୟ ନେଇକି ଆସିବି। ତାପରେ ଆପଣ ମୋତେ ଫେସବୁକ୍ ପେଜ୍ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରି ସେଠି ମଧ୍ୟ ଫଲୋ କରିପାରିବେ, ଯେ ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।